ସକାଳ ସାଙ୍ଗମାନେ, ମୋର ରୋଷେଇବାସ ସବୁ ସରିଗଲା। ସମସ୍ତେ ଗଲେ ଭାରି। ଭାତ ହେଲା, ଡାଲି ହେଲା, ପୋଟଳ ଆଳୁ କଷା ହେଲା, ଧନିଆ ଚଟଣି, ଭେଣ୍ଡି କୁରମୁରି, ଭେଣ୍ଡିରେ ବେସନ ଆଉ ଅନ୍ୟ ଜିନିଷ ସବୁ ମସଲା ମସଲି ପକେଇକି ତାକୁ ଛାଣିଲି। ସେଟାକୁ ଭେଣ୍ଡି କୁରମୁରି କୁହାଯାଏ। ଆଉ ପକେଇ ପକେଇ ମସଲା ମସଲି ତାକୁ ଛାଣିଲି। ତାକୁ ସିଏ ହେଲା, ସବୁ ଖାଇକି ଗଲେ। ଆଉ ଥୁଆ ହେଇଛି ସବୁ। ଏଇଠି ପୁଅ କ୍ରିଷ୍ଣା ଆମର ଏଇଠି ଖେଳୁଛି। ଆଉ କ୍ରିଷ୍ଣା ଥରେ ଖାଇସାରିଛି। ମୁଁ ଆଉ ବର୍ତ୍ତମାନ ଟାଇମ୍ 11ଟା ହେଲା। ଆଉ ମୁଁ ସକାଳୁ ଖାଇଥିଲୁ, ଆମର ଆସିଥିଲା ବାହାରୁ ଟିଫିନ୍ ଆସିଥିଲା, ଆଉ ଚା ଟିଫିନ୍ ଖାଇଥିଲୁ। ଆଉ ସେମାନେ ତ ସବୁ ଖାଇକି ସମସ୍ତେ ଗଲେ ଭାରି। ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆରମ୍ଭରୁ ଶେଷ ଯାକେ ମୁଁ କ'ଣ କରୁଛି କ'ଣ ନାହିଁ ସେଇଟା ଦେଖନ୍ତୁ। ଯାହା ଭୁଲ ଠିକ୍ ଅଛି ଆପଣ ମାନେ କୁହନ୍ତୁ। ଆଉ ମୁଁ ତ ଏଇକ୍ଷଣି ଆସିଲି ସବୁ କାମ ସାରିକି। ଯାହା ତ ସକାଳୁ ଟିଫିନ୍ ଖୁଆ ହେଇଥିଲା। ଆଉ ଯେଉଁ ଷଣ୍ଢ ଗୋଟାଏ ଯେ ଆମର, ତାକୁ କେଞ୍ଚି ଦେଇଥିଲା ଆଉ ଗୋଟେ ବଡ଼ ଷଣ୍ଢଟା ତାର ଫୁଟେଇ ଦେଇଥିଲା। ତାକୁ ସକାଳୁ ସେଇଟା ସଫା ସଫି ହେଲା। ସେଇଟା ମୋ ହଜବେଣ୍ଡ କରିଛନ୍ତି, ମୁଁ କରିନି ସେଇଟା। ତାପରେ ମୁଁ ଏବେ ଯିବି, ତାକୁ ଟିକେ ସେ ଯେଉଁ କର୍ପୂର ନଡ଼ିଆ ତେଲ ଲଗେଇବି। ତାର ବେଟାଡାଇନ୍ ଅଏଣ୍ଟମେଣ୍ଟ ସେ ଲଗେଇ ସାରିଛନ୍ତି। ମୁଁ ଯିବି କର୍ପୂର ନଡ଼ିଆ ତେଲ ଟିକେ ଲଗେଇବି। ତାପରେ ଦେଖିକି ଟିକେ ମଳନ ପଡ଼ିଛି, ତଥାପି ସେଇଟା ଏତେ ବଡ଼ ଗାଡ଼ଟା ହେଇଛି, ପୂରଣ ହେବା ପାଇଁ ବହୁତ ଇଏ ଭାରି କଷ୍ଟ ଲାଗୁଛି। ତା ଗାଡ଼ଟାକୁ ଦେଖିଲା ବେଳକୁ ପିଲାଟା ବହୁତ କଷ୍ଟ ପାଉଥିବ। ଆଉ ଇଏ ତ ମା ପଳେଇଲା, ଇଏ ଖେଳୁଛି ତାର। ତା ମା ଏତେ ଆଉ ସେ ଇଏ କରୁନି। ବାଡ଼ି, ଏଇ ଯେଉଁ ଅଇନା, ପାନିଆ, ମୋବାଇଲ, ରିମୋଟ ଗୋଟେ ଫୋପାଡ଼ି ଭାଙ୍ଗି ଦେଇଥିଲା। ଆମର ପୁଣି ନୂଆ ରିମୋଟ ଆସିଲା। ଏଇ ଯେଉଁ ଭଙ୍ଗା ରିମୋଟ ତାର ଆଉ କାମ କରୁନାହିଁ। ଭଙ୍ଗା ନୁହଁ, ଭଲ ସବୁ, କିନ୍ତୁ କାମ କଲାନି। ସେ ରିମୋଟ ସବୁ ଧରିକି ତାର ଖେଳକୁଦ କରୁଛି। କ୍ରିଷ୍ଣା ଆସିଲା, ଶୁଣିଲ? ଏଇଟା ଏଠିକି ଆସ, ବସ ବସ ବସ। ଏଇଠି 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 ମୋ ଧନର ମୁହଁ ଦେଖାଯିବ। ଏଇଠି ଏଇ ଦେଖୁନ, ଏଇଠି ମୁହଁ ଦେଖାଯିବ। ଏଇଠି ଏଇଠି ଇଲୋ କହିଲୁ ହାଏ, କହିଦଉନୁ ହାଏ। ଫ୍ଲାଙ୍କିସ୍ ଦେଇଦେଲ, ଫ୍ଲାଙ୍କିସ୍। ଆଉ ମୋ କୁନି ପିଲା ତ ଖାଇଛି ଛତୁଆ ଚୁନା ଆଉ କ୍ଷୀର କାଲି। ହଁ, ରହିଗଲା ମୋର ମନେ ନାହିଁ କହିବାକୁ। କାଲି ଭାଜିଥିଲି, ସେଦିନ ତ ଭାଜିଥିଲି, 2 ଦିନ ତଳେ ଭାଜିଥିଲି ଗହମ, ଚୁଡ଼ା ଆଉ ବାଦାମ, ଚିନା ବାଦାମ ମଞ୍ଜି ଭାଜିଥିଲି। ଗହମ କିଲେ ଖଣ୍ଡେ, ଚୁଡ଼ା କିଲେ ଖଣ୍ଡେ, ଚିନା ବାଦାମରୁ 250 ଖଣ୍ଡେ ଭାଜିଥିଲି। କାଲି ସନ୍ଧ୍ୟାବେଳେ ଭାଜିଲି ବୁଟରୁ ଅଧ କିଲେ। ଏଠିକି ଆସ ଧନ, ଏଠିକି ଆସ, ଏଠି ବସିଆ, ଏଇଠି ବସିଆ, ଏଠିକି ଆସ, ଏଠି ଆସ, ଏଠି ଆସ ଗୁଣ, ଏଠିକି ଆସ, ମୋ ପାଖକୁ ଆସ, ଏଠି ମୋ ପାଖକୁ ଆସ ଧନ, ମୋ କୋଳରେ ବସ, ମୋ ଭାଇ। ଆଚ୍ଛା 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 ଆଚ୍ଛା, ମୋ ସୁନାଟା କାଇଁ ଲୋ। ସେଠୁ କାଲି ଭାଜିଲି ବୁଟ ଆଉ କାଜୁ, ଆଲମଣ୍ଡ ତିନିଟା ଭାଜିଲି। ଏଇଖିଣି ସେଗୁଡ଼ିକ ସବୁ କୁଲାରେ ପାଛୁଡ଼ି ପୁଛୁଡ଼ି ତାକୁ ଟିକେ ଇଏ କରି ତା ଦେହରେ ଯାହା ଥିବ ଇଏ ସେଇଟାକୁ ବାହାର କରିକି ତାକୁ ଛତୁଆ ଚୁନା ଟିକେ ପୁଅର କରିବି। ପୁଅର ସରିଲାଣି ଛତୁଆ ଚୁନା। ପୁଅ ଯେଉଁ କିଣା ଚୁଡ଼ା ଚୁନା ଖାଉଥିଲା ସେଗୁଡ଼ା ଆଉ ଖାଉନି। ଛତୁଆ ଚୁନା 3-4 ମାସ ହେଲାଣି ଖାଉଛି। ପୁଅ ଲୋ, କାହିଁକି ଛି ଛି, କ'ଣ ହେଲା? ହଁ, ଧନର ଭାରି ବୁଦ୍ଧି। ମିମି କାହିଁ ଲୋ? ହଁ, ମିମି ସେଇଠି। ମାଉସୀକି ତାର ମିମି ଡାକେ ସେ, ଆଉ ମୋତେ ଆଈ ଡାକେ, ତାକୁ ମାମା ଡାକେ, ଆଉ ଅଜାକୁ କେତେବେଳେ ବାପା ଡାକେ, ପାପା ଡାକେ, କେତେବେଳେ ଅଜା ଡାକେ, ତା ଠିକ୍ ନାହିଁ। ଆଉ ଏମିତି ଏମିତି ଚାଲିଛି ଇଏ। ଆଉ କ'ଣ କରିବି, ସେ ବାଛୁରୀଟା ସକାଶେ ମନଟା ଭଲ ରହୁନି ଜମା। ଆଉ ସେ ବାଛୁରୀର ତ ଏତେ ବଡ଼ ଗାଡ଼ ହେଇଯାଇଛି, ତଥାପି ଶୁଖିଲାଣି, କିନ୍ତୁ ସମୟ ବହୁତ ଲାଗିବ। ସମୟ ଲାଗିବ। କେତେ ଦିନ ଷଣ୍ଢଟାକୁ ମଣିଷ ବାନ୍ଧିକି ଘର ଭିତରେ ରଖିବ? ଗାଈ ଫାଇ ବିଦା କରିଦେଲେ ମଣିଷ ଟିକେ ସେଥିରୁ ରିହାତି ପାଇବା ପାଇଁ। ପୁଣି ଆଣି ଷଣ୍ଢଟାକୁ ଘରେ ପୁରେଇଲେ କେତେ ଇଏ ଗୋଟେ କହିଲ। ହଁ, ଦାଣ୍ଡରେ ବୁଲୁଥିଲା, ଆସି ଖାଇଲା ପିଇଲା ଗଲା ଶେଷ, ସିଏ କଥା ଅଲଗା। ଏ ଗୋଟେ ପୋଛା ଯେଉଁ ତା ଗୁହାଳ ପୋଛ, ଇଏ କର, ସଫା କର। ଗୋଟାଏ ଗୋଟାଏ ବାନ୍ଧିଲେ ଯାହା ହବ, ଗାଈଟିଏ ବାନ୍ଧିଲେ ତାର।
କାମ କରିବାକୁ ଜାଣିଛନ୍ତି। ଗୋଟେ ଜୟ ମଣିଷ ଘରେ ରହିଲେ ତା ପିଛା ଲୋକ ଲାଗିବେ ନା ଆଉ। ସେମିତି ଆଉ ସେଇ ଷଣ୍ଢଟା ତ ବନ୍ଧା ହେଇଛି। ମୁଁ ତାକୁ ଯାଇଥିଲି ଚଉରାରେ, ତଳେ ଚଉରା ଆମର, ଚଉରାରେ ପାଣି ଦେଲି। ପାଣି ଦେଇ ତାକୁ ନଡ଼ା ଆମର କିଣା ହେଇକି ଆସିଥିଲା ତା ପାଇଁ। ତା ମାଆ ଗଲା ପରେ ନଡ଼ା ଥିଲା, 50 ଟଙ୍କା ଖଣ୍ଡେ ନଡ଼ା ରହିଥିଲା ଆମର। ତା ମାଆ ଜମା 2 ବିଡ଼ା ଖଣ୍ଡେ ଖାଇଛି, ସେ ଗଲା ଭାରି। ସେଇ ନଡ଼ାଟା ରହିଥିଲା, ତାକୁ କେତେବେଳେ କେମିତି ଆସିଲା ଆମେ ତାକୁ ଦେଉଥିଲୁ। ତାପରେ ଆଉ ଥିଲା ଯାହା ସେ ଖାଇଲା। ଖାଇଲା ପରେ ପୁଣି ଆସିଛି, 50 ଟଙ୍କା ନଡ଼ା ସରିଲାଣି। ସେ ଯେଉଁଦିନ ଆସିଲା ସେଇଦିନ 50 ଟଙ୍କା ନଡ଼ା ଆସିଥିଲା। ସେ ଆସିଲା କେଉଁଦିନ? ସେ ମଙ୍ଗଳବାର ଦିନ, ସୋମବାର ଦିନ, ସୋମବାର ଦିନ ମଙ୍ଗଳବାର ଦିନ ଆସିଛି ଆମ ନଡ଼ା। ମଙ୍ଗଳ ବୁଧ ଏଠି ଗୁରୁ ଗୁରୁ ଭିତରେ 50 ଟଙ୍କା ନଡ଼ା ସରିଲାଣି। ଆଉ କ'ଣ କରିବି? ନଡ଼ା ସରିଲାଣି। ଆଉ ତାହେଲେ ଦେଖିବା କାଲି ଆଡ଼କୁ କି 4ଟା ବେଳ ଆଡ଼କୁ ଆସିବେ, ନଡ଼ା ବିଡ଼ାଟା ଆଉ 50 ଟଙ୍କା ଆଣିବେ। ଆଉ ତା ଘାରେ ତ ଏମିତି ଲାଗିଛି, ଇଞ୍ଜେକ୍ସନ୍ 2-3 ଦିନ ନେଲା, ପଶୁ ଡାକ୍ତର ଆସିକି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲା। ତାପରେ ଏବେ ଖାଲି ଉଷୁମ ପାଣିରେ ଲୁଣ ପଡ଼ିକି ଧୁଆ ହେଉଛି। ଧୁଆ ହେଇକିରି ତାର ବେଟାଡାଇନ୍ ଅଏଣ୍ଟମେଣ୍ଟ ଲଗା ହେଉଛି। ଆଉ ଯାହା ଭଗବାନଙ୍କ ବରାଦ ଯାହା ଥିବ। ବାବା, ଏଇଟା ଆଖି ପାଖିରେ ବାଜିବ, ଆଖିରେ ବାଜିଗଲ। ଆଉ ଏମିତି ଲାଗିଛି। ଆଉ ମୁଁ ରହିଲି, ମୁଁ ଯାଉଛି, 11ଟା ବାଜିଲାଣି, ୟାକୁ ଖୁଆଇବି ଟିକେ। କ'ଣ ଲୋ, ତୋ ହେଡ଼୍ କାହିଁ କହିଦେଲୁ ଟିକେ? ତୋ ହେଡ଼୍ କାହିଁ? ହଁ, ମୁଁ ଦେବି। ତୋ ହେଡ଼୍ କାହିଁ? ଆସୁନ କହିବି। ଏଇ ସୁନାଟା, ମୋ ବାବାଟା ସୁନାଟା, ମୋ ବନୁଟା ସୁନାଟା। ହଁ, ମୁଁ ଶୋଇବି କହୁଛି, ଆଇସ ତୋର ମୋର ଗେଲ ହବା। ଆଉ କ'ଣ, ମୋ ଧନଟା ଏଇଟା, ଏଇଟା ମୋ ବାବାଟା। ଆଉ ମୁଁ ଯାଉଛି, ତାକୁ ଖୁଆଇବି ଟିକେ। 11ଟା 10 ହେଲାଣି, ତାକୁ ଖୋଇବି। ସେଇ ଛତୁଆ ଚୁନା କ୍ଷୀର ଖାଇବ। ତାପରେ ଖାଇସାରିଲେ ତାକୁ ଶୁଆଇବି। କହିଲେ ଯିବି ଟିକେ ତଳକୁ ଦେଖି ଆସିବି ସେ ବାଛୁରୀ କ'ଣ ତାର। ଟିକେ କର୍ପୂର ନଡ଼ିଆ ତେଲ ସକାଳୁ ଲଗାଇ ତା ବେଟାଡାଇନ୍ ଅଏଣ୍ଟମେଣ୍ଟ, ଆଉ ଟିକେ କର୍ପୂର ନଡ଼ିଆ ତେଲ ଟିକେ ଲଗେଇଲେ ମାଛି ବସିବନି, ପୋକ ପୋକ ହୁଏବନି। ଆଉ ଟିକେ ଶୁଖିଲାଣି, ତଥାପି କାଇଁ ମନଟା ବି ଭଲ ଲାଗୁନି। ପୋକ ମୋକ କିଛି ହେଇନି, ଟିକେ ଟିକେ ଶୁଖିଲା। ତେଣୁ ଟିକେ ସମୟଟା ବହୁତ ନେବ। ଆଉ ହଉ, ମୁଁ ରହିଲି। ଆଉ ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ଅନୁରୋଧ, ସବସ୍କ୍ରାଇବ୍ କରିବେ, ଆଉ ଚ୍ୟାନେଲକୁ ଦେଖିବେ, ଆରମ୍ଭରୁ ଶେଷ ଯାଏ ଦେଖିବେ। ଯାହା ଭୁଲ ଠିକ୍ ଅଛି ଆପଣମାନେ ମୋତେ ଜଣାଇବେ। ହଉ, ରହୁଛି। ଦେଖନ୍ତୁ ସାଙ୍ଗମାନେ, ଛତୁଆ ଚୁନା ହେଉଛି ପୁଅର। ମୁଁ ଆକୁ ଥରେ ଲେଖା ବାଟି ଦେଇଥିଲି, ସେଥିରେ 10ଟା ବେଳ ଟାଇମ୍ରେ ପୁଅକୁ ଖୋଇଲି 11ଟା ବେଳେ। ଦେଖ, ଟିକେ ଗଡ଼ଗଡ଼ିଆ ଅଛି। ତେଣୁ ଆଉ ଥରେ ଚଲାଚଲି ଗୁଡ଼ା ବେପାର, ଚଲେଇଲେ ସେ ବାହାରିବ ଏଇଟା। ମୁଁ ସେଥି ସକାଶେ ତାକୁ ଆଉ ଥରେ ଥରେ ଟିକେ ଦେଖୁନ, ଆଉ ଥରେ ଥରେ କରିଦେଉଛି। ଏଠି ଆଉ ଥରେ ଥରେ କରିଦେଉଛି। ଆ ଦେହରେ ସବୁ ପଡ଼ି ପାଡ଼ିକି ହେଇଛି। ଆଉ ପୁଅର ଯାହା 2-3 ମାସ ଖାଇବ। ପୁଅର ଦେଖନ୍ତୁ ହେଇଛି ସିଝା ବାଟିକି ଖୋଇଛି, ଭାତ, ଏଇଟା ଭେଣ୍ଡି ଆଉ ବାଇଗଣ ଛାଣିଛି, ଆଉ ପୋଟଳ ତରକାରୀ କଷା, ଆଉ ଡାଲି, ଚଟଣି ଚାଲିଛି। ଚଟଣି, ଏଇ ଆମ୍ବ, ଆମ୍ବ ଆଇଛି, ଆମ୍ବ ଗୁଡ଼ା ଥୁଆ ହେଇଛି।
ପୁଅ ଏଠି ଶୋଇଛି। ରହିଥା, ଏତେ ଭାତ ଖାଇବିନି, କାଢ଼େ ଆଉ ଟିକେ ଭଲରେ।
ପୁଅ ଶୋଇଛି, ଉଠିକି ନା ଏକ କରିଗଲେ ଶୋଇବ। ତାତି ଯାଉଛି ଗୁଡ଼ା। ମାଖନ ନକଲେ ଆଜି ଚିନି ଫିନି ସବୁ ପଡ଼ିଛି।
ଚିନି ପକେଇ ଦେଇଛୁ?
ଆଉ ଚିନି ବା, ଚିନି ସବୁ ପଡ଼ିଛି, ଆଉ ଆଲମଣ୍ଡ, କାଜୁ, ବୁଟ ଗହମ, ଚୁଡ଼ା ଏଗୁଡ଼ା ସବୁ ପଡ଼ିଛି। ଆଉ ଚିନି, ପଡ଼ିବ ପଡ଼ିବନି। ପୁଅର ଖାଲି କ୍ଷୀରରେ ଗୋଳା ହେବ, ପିଇବ।
ଭଲ କଥା, ଏଥର ଚିନି ବି ପଡ଼ିଗଲା।
ଏ ସବୁଥର ସେଇଆ ହୁଏ।
ଆଉ ତାହେଲେ କ୍ଷୀରରେ କିଛି ଚିନି ପଡ଼େ ନା କି?
ନା।
ମୁଁ ଭାବେ ଚିନି ପଡ଼େ ନା।
ନା ନା, ଚିନି ପଡ଼ିବ। ଆଉ ଟିକେ ମାଖନ ନ କଲେ ସେ ଟିକେ ଗଡ଼ଗଡ଼ିଆ ରହିଲେ ଟୋକା ଚିଡ଼ିବ। ଦେଖୁନ କେତେ ସୁନ୍ଦର ଇଏ ଭଳିଆ ହେଇଛି।
ବଢ଼ିଆ ବାସ୍ନା ହେଉଛି, କିନ୍ତୁ ମୁଁ ଖାଏନା।
ଆଉ କେତେ ସୁନ୍ଦର।
ମୁଁ ଖାଲି ଗୋଟେ ଦିନରେ ଖାଏ, ସେଇଟା ହେଉଛି ପଣା ସଂକ୍ରାନ୍ତି।
ଖାଉନୁ। ବଢ଼ିଆ ଭିଟାମିନ୍
ପଣା ସଂକ୍ରାନ୍ତିରେ କାକୁଡ଼ି ପଡ଼େ, ଆମ୍ବ ପଡ଼େ, ଆଉ ନଡ଼ିଆ, କଦଳୀ।
ଆମର କାକୁଡ଼ି ଅଛି, ଆମ୍ବ ଅଛି, ପକେଇବେ, ଖାଉନ।
ସବୁଦିନ କ'ଣ ପକେଇ ଖାଇବି?
ସେଇଆ ସବୁ ଥୁଆ ହେଇଛି, ଖାଅ। କାକୁଡ଼ି ବି ଅଛି।
ଦିନିକିଆ, ମୋର ଦିନିକିଆ ଛତୁଆ ଖିଆ। ଗୋଟେ ଦିନ ଖାଇବି, ସେ ବି ବହୁତ କମ୍।
ନେ ଚାଲ ଖାଇବୁ ଚାଲେ, ମୁଁ ଗୋଟେ ପେଶି ଦିଏ। ଟିକେ ନ ପେଶିଲେ ସେ ବା ଗଡ଼ଗଡ଼ିଆ ରହୁଛି ପୁଅର।
ତ ଏଇ ଦେଖନ୍ତୁ, ମୋ ଭାତ ବଢ଼ା ହେଇଗଲା।
କରିଦେଲି।
ପୋଟଳ ତ ମୁଁ ଖାଏନି, ତଥାପି ଗୋଟିଏ ପୋଟଳ ମୁଁ ନେବି।
ପୋଟଳ ବଢ଼ିଆ, ପୋଟଳ କି
ଖାଲି ଆଳୁ ଝୋଳ ନେବି। ଆମ୍ବ ବି ମୁଁ ଖାଏନି, ଏଇଟା ଖାଇବି। କ'ଣ ଆମ ଭାଗ୍ୟକୁ ଏତିକି ଏତିକି, ସେମାନଙ୍କୁ ତ ଏତେ ଏତେ ଦେଇଥିଲୁ।
ଭେଣ୍ଡିଟା ପଚିକି ଫୋପଡ଼ା ହେଲା। ଅଧ କିଲୋ ଭେଣ୍ଡି ସବୁ ପଚି ଯାଇଛି, ନାଳ ହେଇଯାଇଛି।
କ'ଣ ପାଇଁ?
ଏ ଯୋଉ ପୁରେଇକି ଜରିରେ ରଖିଦେଇଛି, ମୁଁ ଦେଖିଲା ବେଳକୁ ନାଳ ସବୁ ଫୋପାଡ଼ି ଦେଇଛି। ଦେଖିବୁ ଯାଉନୁ, ଏତିକି ଜମା ବାହାରିଲା। ତାପରେ ବେସନ ଦେଇକି ମସଲା ମସଲି ଦେଇ ଭେଣ୍ଡି କୁରୁମା କରିଛି, ସବୁ ନାଳ ହେଇଯାଇଛି।
ଆଉ ହଁ ଯେ, ତୁ କଲୁ ଯେ, ତାଙ୍କୁ ତ ଏତେ ଦେଲୁ, ମୋ ପାଇଁ କାହିଁ ମୁଁ ଦେଖିଛି, ମୁଁ ଗାଧେଇ ଗଲାବେଳେ ଏଡ଼େ ବଡ଼ ଥାଳିରେ ଏତେ ଦେଇଥିଲୁ, ମୋର କାହିଁ ଏତିକି?
ନାଇଁ, ଏତେ ନୁହଁ, ତାଙ୍କୁ ଏତିକି ଦେଇଛି। ଆଉ ବାଇଗଣ ଛଣା ହେଇଛି।
ଏଟା ତୁ ଖାଇବୁ ନା ଆଉ।
ଖା, ମୋର ଖାଇବା। ଛାଡ଼, ଚାଲ। ତରକାରୀ ଚଟଣି ଏଇଥିରେ ଦେବି।
ହଁ, ସେଇଥିରୁ ଦେଇଦେ, ରହିଯା, ଏଇଟା ଉପରେ ଅଜାଡ଼ି ଦେ।
ଏଇଟା ତରକାରୀ ଦେବି?
ହଁ।
ଚଟଣି ଆଉ ନେବନି?
ଏତେ ଡାଲି ଆଉ ଏତିକି ଡାଲି ଖାଇବିନି।
ଖାଇଦେ, ନ ଖାଇଲେ ଘରେ ରଖିଦେବୁ, ନହେଲେ ମୁଁ ଖାଇଦେବି ଆଉ।
ଚଟଣି ନା, ଆଉ ଦରକାର ନାହିଁ, ସେତିକି। ତାଙ୍କୁ ଦେଲା ବେଳକୁ କେତେ କେତେ ଦେଲା, ମୁଁ ନିଜେ ଦେଖିଛି, ମୁଁ ଗାଧେଇ ଯାଉଥିଲି। ମୋ ପାଇଁ ରଖିବା କଥା ନୁହେଁ? ମୋ ପାଇଁ କାଢ଼ି ଦେଇଥାନ୍ତୁ, ତାଙ୍କୁ ଦେଇଥାନ୍ତୁ ନା। ଛାଡ଼।
ଆରେ, ତାଙ୍କୁ ବେଲେ ଦି ଜଣଙ୍କୁ ବେଶୀ ଦେଇନି ରେ।
ଆରେ ମୁଁ ଦେଖିଛି ରେ, ତୁ ମୋତେ କହିବା ଦରକାର ନାହିଁ।
ଚୋପା ଦେଖିଛୁ ତ, ବେଶୀ ନାହିଁ ନଥିଲା, ଯେତିକି ତ ଜମା ହେଇଥିଲା।
ତୁ ତ ଗୋଟେ ଏତେ ବଡ଼ ଥାଳିରେ ଏତେ ଦେଇଥିଲୁ ଦି ଜଣଙ୍କୁ।
ଦି ଜଣ ଖାଇଲେ ତ।
ବାପା ତ ଖାଇନଥିବେ ଟୋଟାଲି।
ନାଇଁ, ବାପା ଖାଇଛନ୍ତି। ଏ ଯୋଉ ପୋଟଳ ତରକାରୀ ଡେରିରେ ଦେଲେ, ମୁଁ ସେଇଟା ଟିକେ ଟିକେ ଅଧିକା ଦେଇଦେଇ ଦି ଜଣ। ଆଉ ମୁଁ ତ ଜମା ଖାଇନି।
ତୁ ତ ଖାଇନୁ, ମୁଁ କ'ଣ ଜାଣିନି ସେଟା ତୁ ଖାଇନୁ ବୋଲି।
ଭେଣ୍ଡି ତ ପଚିଗଲା, ଆସୁ ଭେଣ୍ଡି କୋଉଦିନ ଆଉ କରିଦେବି। ବାପାକୁ କହିବି ଆଣିବେ।
ଛେନାଗୁଡ଼ା।
ଆଇଲେ ନଗଦ କରିଦେବି। ପଚିଗଲା ସେ କୋଡ଼ିଆ ଭେଣ୍ଡି ଆଉ। ଖାଉ, ଆସ ଖାଅ ତରକାରୀ।
ହାତ ଦେଖା, ହାତ ଦେଖ।
ରୁହ ରୁହ, ସେ ଗୀତ ଶୁଣି ଡ୍ୟାନ୍ସ କରୁଛି।
ହାତ ଦେଖା।
ହଁ, ଡ୍ୟାନ୍ସ କର, ଡ୍ୟାନ୍ସ କର, ଡ୍ୟାନ୍ସ କର।